ଇତିମଧ୍ୟରେ ଗୋଟେ ଭାଇରାଲ ଭିଡ଼ିଓ ଚାରିଆଡ଼େ ବ୍ୟାପି ଚାଲିଛି। ଲୋଅର ପିଏମ୍ଜିରେ ଯେଉଁଠି ପ୍ରତିଦିନ କିଛି ନା କିଛି ଆନ୍ଦୋଳନକାରୀ ଆସନ୍ତି, ସେଥିରେ ଜଣେ ଭଦ୍ରମହିଳା ନିଜ ଗାଲରେ ଚଟକଣା ମାରିକିରି କହୁଛନ୍ତି, ଭୁଲ ହେଇଗଲା ଆଜ୍ଞା। ତେବେ ଏ ଯେଉଁ ଭଦ୍ରମହିଳା ନିଜକୁ ଚଟକଣା ମାରିକିରି ଭୁଲ ହେଇଗଲା ଆଜ୍ଞା ବୋଲିକିରି କହୁଛନ୍ତି, ବାରମ୍ବାର କହୁଛନ୍ତି, ବାରମ୍ବାର ଗାଲରେ ଚଟକଣା ମାରୁଛନ୍ତି ଏବଂ କହୁଛନ୍ତି ଆଜ୍ଞା ଭୁଲ ହେଇଗଲା। କ'ଣଟା ଭୁଲ ହେଇଗଲା? ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ହରେଇକିରି ଭୁଲ ହେଇଗଲା? ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଶାସନ ଆଣିବା ଭୁଲ ହେଇଗଲା? ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନେତା ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବାଟା ଭୁଲ ହେଇଗଲା? ନା ବିଜେଡ଼ିକୁ 24 ବର୍ଷର ଶାସନ ପରେ ହଟେଇ ଦେବାଟା ଭୁଲ ହେଇଗଲା? କେଉଁଟା ଭୁଲ ହେଲା? ଆଜି ଓଡ଼ିଶା ସାରା ଏଇଟା ଗୋଟେ ନାରା ହେଇଯାଇଛି, ଗୋଟେ ସ୍ଲୋଗାନ ହେଇଯାଇଛି ଯେ ଆଜ୍ଞା ଭୁଲ ହେଇଗଲା। ଏବଂ ଏ ଭୁଲ ହେଇଗଲା ପଛରେ ଗୋଟିଏ କଥା ଅଛି ଯେ ନବୀନ ପଟ୍ଟନାୟକଙ୍କୁ ହରେଇବାଟା ଭୁଲ ହେଇଗଲା। ଯେଉଁ ଓଡ଼ିଆମାନେ ପାଞ୍ଚ ପାଞ୍ଚ ଥର ନବୀନ ପଟ୍ଟନାୟକଙ୍କୁ ନିର୍ବାଚିତ କରିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ, ସେମାନେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ଗାଦିରୁ ହଟେଇ ଦେଲେ। ଏଇଟା ଗୋଟେ ସ୍ୱାଭାବିକ ଗଣତାନ୍ତ୍ରିକ ପ୍ରକ୍ରିୟା ହେବା କଥା। କୌଣସି ବି ଗଣତନ୍ତ୍ରରେ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲା ପରେ ଜଣେ ବ୍ୟକ୍ତି ଯେତେବେଳେ ହାରୁଛନ୍ତି, ତାଙ୍କୁ ନେଇକରି ଏତେ ପ୍ରକାରର ପଶ୍ଚାତାପ ଆସିବା କଥା ନୁହଁ। ଏଇଟା ଗୋଟେ ଅତ୍ୟନ୍ତ ଅସ୍ୱାଭାବିକ ପଶ୍ଚାତାପ ବୋଲିକି ଆପଣ କହିପାରନ୍ତି। କିନ୍ତୁ ଏ ଅସ୍ୱାଭାବିକ ପଶ୍ଚାତାପ ପଛରେ କାରଣ କ'ଣ? ନବୀନ ପଟ୍ଟନାୟକ ହାରିଯିବାଟା ଯେତିକି ବଡ଼ କଥା ନୁହେଁ, ନବୀନ ପଟ୍ଟନାୟକ ହାରିଗଲା ପରେ ତାଙ୍କ ଜାଗାରେ ଯେଉଁମାନେ ଶାସନ ଗାଦିରେ ବସିଲେ ସେମାନଙ୍କର ଅକର୍ମଣ୍ୟତା, ବିଫଳତା ଏବଂ ସମ୍ବେଦନହୀନତା ଆଜି ଓଡ଼ିଶାବାସୀଙ୍କୁ ପଶ୍ଚାତାପ କରିବାକୁ ବାଧ୍ୟ କରୁଛି। କାରଣ ନବୀନ ପଟ୍ଟନାୟକଙ୍କ ନାଁରେ ବହୁ ପ୍ରକାରର ଅଭିଯୋଗ ଥିଲା ଲୋକଙ୍କର। ନବୀନ ବାବୁ ଘରୁ ବାହାରୁନାହାନ୍ତି, ନବୀନ ବାବୁ ଭିକେ ପାଣ୍ଡିଆନଙ୍କର ଉପରେ ମାତ୍ରାଧିକ ନିର୍ଭରଶୀଳ ରହୁଛନ୍ତି, ନବୀନ ପଟ୍ଟନାୟକ ଓଡ଼ିଆ କହିଲେ ନାହିଁ। ଏସବୁ ଅଭିଯୋଗ ଭିତରେ ଆଉ ଗୋଟେ କଥା ଥିଲା ଯେ ଆଜ୍ଞା ନବୀନ ପଟ୍ଟନାୟକ ଗରିବଙ୍କର ଦୁଃଖ ବୁଝୁଛନ୍ତି, ନବୀନ ପଟ୍ଟନାୟକ ଗାଁ କଥା ବୁଝୁଛନ୍ତି, ନବୀନ ପଟ୍ଟନାୟକ ରାସ୍ତାଘାଟ ତିଆରି କରୁଛନ୍ତି, ନବୀନ ପଟ୍ଟନାୟକ ଡାକ୍ତରଖାନା ତିଆରି କରୁଛନ୍ତି, ନବୀନ ପଟ୍ଟନାୟକ ସ୍କୁଲ ଗୁଡ଼ିକ ତିଆରି କରୁଛନ୍ତି, ନବୀନ ପଟ୍ଟନାୟକଙ୍କର ଅଫିସରମାନେ ଲୋକଙ୍କ ପାଖକୁ ଯାଇକରି ଲୋକଙ୍କର ସୁଖ ଦୁଃଖ ବୁଝିକିରି ଆସିକିରି ନବୀନ ପଟ୍ଟନାୟକଙ୍କୁ ଜଣାଉଛନ୍ତି। ଏତକ ଲୋକ ତ ଜାଣୁଥିଲେ। ଆଜି ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ସିଏ ଅଧିକାରୀ ନୁହଁ, ନିଜେ ଯାଉଛନ୍ତି ଲୋକଙ୍କ ପାଖକୁ। ମୋହନ ଚରଣ ମାଝୀ ସଚିବାଳୟରେ କମ୍, ଲୋକଙ୍କ ପାଖରେ ବେଶୀ ବସୁଛନ୍ତି, ତଥାପି ଲୋକେ ତାଙ୍କୁ ଭରସା କାହିଁ କରୁନାହାନ୍ତି? ନିଜକୁ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲିକିରି କହିକିରି ମୋହନ ଚରଣ ମାଝୀ କୋଟି କୋଟି ଟଙ୍କାର ବିଜ୍ଞାପନ ଦେଉଛନ୍ତି, ତଥାପି ଲୋକ ତାଙ୍କୁ କାହିଁ ବିଶ୍ୱାସ କରୁନାହାନ୍ତି? ଲୋକ ଏଥିପାଇଁ ବିଶ୍ୱାସ କରୁନାହାନ୍ତି ଯେ ଆଜ୍ଞା ଆପଣ ଯେଉଁ ହୋର୍ଡ଼ିଂ ମାରୁଛନ୍ତି ନିଜକୁ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲିକିରି, ସେ ହୋର୍ଡ଼ିଂ ପଡ଼ିକିରି ତା ତଳେ ଲୋକ ପ୍ରାଣ ହରାଉଛନ୍ତି। ଆପଣଙ୍କର ଶାସନ ଏମିତି ହେଇଛି ଯେ ଯେଉଁଠି ଦେଖିଲେ, ଯେଉଁଦିନ ଖବରକାଗଜ ଖୋଲିଦେଲେ ହତ୍ୟା, ଲୁଣ୍ଠନ, ରାହାଜାନି, ଧର୍ଷଣ, ଅପକର୍ମ ଚାଲିଛି ଯେ ଚାଲିଛି, ଖତମ ହେଉନାହିଁ। ଏବଂ କୌଣସି ଘଟଣାରେ ପୁଲିସ ପ୍ରଶାସନର ଦକ୍ଷତା ଦେଖିବାକୁ ମିଳୁନାହିଁ କି ରାଜନୀତିକ ନେତାମାନଙ୍କର, ଶାସକ ଦଳର ସମ୍ବେଦନ ମଧ୍ୟ ଦେଖାଯାଉନାହିଁ। ଓଲଟି ମନ୍ତ୍ରୀମାନେ ଅତ୍ୟନ୍ତ ସମ୍ବେଦନହୀନ ବକ୍ତବ୍ୟ ଦେଉଛନ୍ତି। ଯେତେବେଳେ ରାଜନଗରରେ ଜଣେ ଚାଷୀ ଧାନ ବିକି ନ ପାରିକିରି ହୃଦଘାତରେ ପ୍ରାଣ ହରାଉଛନ୍ତି, ମନ୍ତ୍ରୀ କହୁଛନ୍ତି ଆଜ୍ଞା ବୁଢ଼ା ଲୋକ ରୋଗରେ ମରିଯାଇଥିବେ। 2 ବର୍ଷର ଶାସନରେ ଏମିତି ସମ୍ବେଦନହୀନ, ବିବେକହୀନ, ହୃଦୟହୀନ ମନ୍ତ୍ରିମଣ୍ଡଳ ଓଡ଼ିଶା ଦେଖିନଥିଲା। ସେଇଥିପାଇଁ ଲୋକ କହୁଛନ୍ତି ଆଜ୍ଞା ଭୁଲ ହେଇଗଲା।
ଆମର ଯେଉଁ ମନ୍ତ୍ରୀମାନଙ୍କର ଯେଉଁ ଆଚରଣ, ଯେଉଁ ଭଳିଆ ଉଚ୍ଚାରଣ ଚାଲିଛି, ତାକୁ ଦେଖିକରି ଲୋକେ ବାସ୍ତବରେ ଚିନ୍ତାରେ ପଡ଼ିଛନ୍ତି ଯେ ଏମାନେ ମନ୍ତ୍ରୀ ହେବା ପାଇଁ କେତେ ଦୂର ଯୋଗ୍ୟ। ମୁଁ ଜାଣି ଜାଣି ଏ ଶବ୍ଦ ବ୍ୟବହାର କରୁଛି। ମୁଁ ଭାବୁଥିଲି ଯୋଗ୍ୟତା ଶବ୍ଦ ବ୍ୟବହାର କରିବି କି ନାହିଁ। ଆଜ୍ଞା, ରାଜନୀତିରେ ରହିବାର ଏକମାତ୍ର ଯୋଗ୍ୟତା ହେଉଛି ଯେ ଆପଣ ଲୋକଙ୍କର ସମସ୍ୟା ପ୍ରତି କେତେ ସମ୍ବେଦନଶୀଳ। ଇତିମଧ୍ୟରେ ଅନେକ ବିଜେପି ନେତା ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମୀଙ୍କ ସହିତ ମୋର ଦେଖା ହେଇଛି। ବହୁତ ଲୋକ ଭାବନ୍ତି ଯେ ଆମେ ଯେହେତୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାର ବିରୁଦ୍ଧରେ ସବୁବେଳେ କହି ଆସୁଛୁ, ବିଜେପି ବିରୁଦ୍ଧରେ ସବୁବେଳେ କହି ଆସୁଛୁ, ତେଣୁ ସେମାନଙ୍କ ସହିତ ଆମର ବ୍ୟକ୍ତିଗତ ଦେଖା ସାକ୍ଷାତ ବି ନଥିବ, ସେମାନେ ଆମର ଶତ୍ରୁ। ଆଜ୍ଞା, ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି। ଆମେ ରାଜନୈତିକ ବ୍ୟାଖ୍ୟା କରୁଛୁ, ଆମେ ରାଜନୀତି କରୁନାହୁଁ। ମୋର ବିଜେପି ସହିତ ଲଢ଼େଇ ନାହିଁ, ବିଜେପି ସହିତ ବୈଚାରିକ ମତଭେଦ ଅଛି। ତ ବିଜେପି ନେତା ମୋର ଶତ୍ରୁ କାହିଁକି ହେବେ ବା ଆରଏସ୍ଏସ୍ ମୋର ଶତ୍ରୁ କାହିଁକି ହେବ? ଆରଏସ୍ଏସ୍ ସହିତ ମୋର ବିରୋଧ ଅଛି। ଅନେକ ଆରଏସ୍ଏସ୍ ନେତା, ଅନେକ ଆରଏସ୍ଏସ୍ କର୍ମୀଙ୍କ ସହିତ ଦେଖା ହୁଏ। ଅନେକ ଆରଏସ୍ଏସ୍ କର୍ମୀ ଇତିମଧ୍ୟରେ ଗୋଟିଏ କଥା କହୁଛନ୍ତି ଯେ ଆଜ୍ଞା, ନିଜ ଦଳର ଶାସନ ଅଛି, ଆମେ ଏଇଟା ବିଶ୍ୱାସ କରିପାରୁନୁ। ଅନେକ କର୍ମୀ, ଅନେକ ନେତା, ତୃଣମୂଳ ସ୍ତରର ନେତା କହୁଛନ୍ତି, ଆଜ୍ଞା, ମନ୍ତ୍ରୀମାନେ ବର୍ତ୍ତମାନ ବିଜେପିର ପୁରୁଖା ନେତାମାନଙ୍କୁ ଦେଖା କରିବାକୁ ସିଧା ସିଧା ମନା କରିଦେଉଛନ୍ତି। ନେତା ଦେଖା କରିବାକୁ ଚାହୁଁନାହାନ୍ତି। ମାନେ ଧରନ୍ତୁ ଯିଏ ନିର୍ବାଚନ ମଣ୍ଡଳୀର ନେତା, ଏପରିକି ଅନେକ ପରାଜିତ ବିଧାୟକ ପ୍ରାର୍ଥୀ ଇତିମଧ୍ୟରେ ଅଭିଯୋଗ କଲେଣି ଯାଇକରି ସଂଗଠନ ସମ୍ପାଦକଙ୍କ ପାଖରେ ଯେ ଆଜ୍ଞା, ମନ୍ତ୍ରୀମାନେ ଆମର କଥା ଶୁଣୁନାହାନ୍ତି, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଆମର କଥା ଶୁଣୁନାହାନ୍ତି। ସେଇଥିପାଇଁ ଖାଲି ଯେଉଁମାନେ ବିଜେଡ଼ିକୁ ଭୋଟ ପାଇଲା ନାହିଁ ବୋଲିକରି ଭୁଲ ହେଇଗଲା ବୋଲି କହୁନାହାନ୍ତି, ବିଜେପି କର୍ମୀମାନେ କହୁଛନ୍ତି ଆଜ୍ଞା ଭୁଲ ହେଇଗଲା। ଅନେକ ବିଜେପି କର୍ମୀଙ୍କର କହିବା କଥା ହେଉଛି ଯେ ଆଜ୍ଞା, ନବୀନପଟ୍ଟନାୟକ ଶାସନ ତ ଭଲ ଥିଲା, ଅନ୍ତତଃ ସେଇଠି ଆମେ ଯଦି କାହାକୁ ଗୋଟେ ମନ୍ତ୍ରୀକୁ ଦେଖା କରିବାକୁ ଚାହିଁଲେ ଦେଖା କରିପାରୁଥିଲୁ। ବର୍ତ୍ତମାନ ବିଜେପି ମନ୍ତ୍ରୀମାନଙ୍କୁ ଦେଖା କରିବା ସମ୍ଭବ ହେଉନାହିଁ। ଆଉ ମୁଖ୍ୟମନ୍ତ୍ରୀ ତ ବୁଲୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଉଡ଼ନ ଖଟୋଲା ଅଛି, ସେ ଉଡ଼ନ ଖଟୋଲାରେ କେତେବେଳେ ପ୍ରୟାଗରାଜ, କେତେବେଳେ ଦିଲ୍ଲୀ, କେତେବେଳେ ମୟୂରଭଞ୍ଜ, କେତେବେଳେ କେନ୍ଦୁଝର। ମୁଖ୍ୟମନ୍ତ୍ରୀ ନିଜ କାର୍ଯ୍ୟାଳୟରେ କମ୍, ଅନ୍ୟ କାର୍ଯ୍ୟାଳୟରେ ବେଶୀ ରହୁଛନ୍ତି। ଦିଲ୍ଲୀ ଦୌଡ଼ ଚାଲିଛି, ଯେତେବେଳେ ଦେଖିଲେ ଦିଲ୍ଲୀ ଦୌଡ଼ ଚାଲିଛି। ତେଣୁ ଲୋକେ ନବୀନପଟ୍ଟନାୟକଙ୍କୁ ଝୁରୁଛନ୍ତି। ଓଡ଼ିଶାର ଗଣମାଧ୍ୟମ କହିଲେ ଯେଉଁ ଝାଞ୍ଜ ପିଟୁଥିବା ଗଣମାଧ୍ୟମ ତ, ଓଡ଼ିଶାର ଗଣମାଧ୍ୟମ ମୂଳତଃ ହେଉଛି ସ୍ୱାର୍ଥ ସର୍ବସ୍ୱ ଗଣମାଧ୍ୟମ। ଯେଉଁ 6-7ଟା ମୁଖ୍ୟ ଟେଲିଭିଜନ ସଂସ୍ଥା ଏବଂ ଖବରକାଗଜ ଅଛି, ସେ ସଂସ୍ଥା ଗୁଡ଼ିକର ମାଲିକମାନେ ହେଉଛନ୍ତି ମୂଳତଃ ରାଜନୈତିକ ନେତା। ସେମାନେ ଯେଉଁ ଦଳକୁ ଯାଆନ୍ତି ସେଇ ଦଳର ଗାଆନ୍ତି। ତେଣୁ ଆପଣ ତାକୁ ଗଣମାଧ୍ୟମ ବୋଲି କୁହନ୍ତୁ ନାହିଁ ଆଜ୍ଞା। ଏଇଟା ସେମାନେ ଖରାପ ଭାବନ୍ତୁ, ଭଲ ଭାବନ୍ତୁ, ଏଇଟା ହେଉଛି ସତ ଯେ ମାଲିକ ଯେଉଁ ଦଳକୁ ଗଲା ଆମେ ସେଇ ଦଳର ଗୁଣ ଗାଇବୁ, କାରଣ ସେ ଦଳର ଲୁଣ ଆମକୁ ମିଳିବ, ସେ ଦଳର ଲୁଣ ଖାଇକରି ସେ ଦଳର ଗୁଣ ଗାଇବୁ। ତେଣୁ ଗଣମାଧ୍ୟମ ଚେଷ୍ଟା କଲା ନବୀନପଟ୍ଟନାୟକଙ୍କୁ ଗାଳି କରିବା ପାଇଁ। ଯେଉଁ ଗଣମାଧ୍ୟମ ଯେତେବେଳେ ମାଲିକମାନେ ନବୀନ ବାବୁଙ୍କର ସାଙ୍ଗରେ ଥିଲେ, ନବୀନ ବାବୁଙ୍କର ଛାଇ ହେଇକରି ଥିଲେ, ସେତେବେଳେ ସେ ଗଣମାଧ୍ୟମ ନବୀନ ବାବୁକୁ ପ୍ରଶଂସା କରୁଥିଲା। ଏବେ ସେମାନେ ନବୀନ ବାବୁକୁ ଛାଡ଼ି ଚାଲି ଯାଇଛନ୍ତି, ମୋହନ ବାବୁଙ୍କ ସାଙ୍ଗରେ ଅଛନ୍ତି, ତେଣୁ ମୋହନ ବାବୁଙ୍କର ଯଶଗାନ ଚାଲିଛି। ଏବଂ ଗଣମାଧ୍ୟମକୁ ବିଶ୍ୱାସ ବି କରୁଛି କି? ଆପଣ ଯଦି ଦେଖିବେ, ପ୍ରତିଦିନ ଏତେ ପରିମାଣରେ ବେଚାରା ସାମ୍ବାଦିକମାନେ ଆମେ ଗାଳି ଖାଉଛୁ। ଯେଉଁ ସାମ୍ବାଦିକଟି ବେଚାରା 10,000, 15,000, 20,000 ଟଙ୍କା ଦରମା ପାଇକରି ଗୋଟେ ଖବରକାଗଜରେ ଗୋଟେ ଖବର ଲେଖୁଛି, ସେ ଗାଳି ଖାଉଛି। ଖବରଟି ତ ସେ ଲେଖି ନାହିଁ, ଖବରଟି ତାକୁ ଯେମିତି ଲେଖିବା ପାଇଁ କୁହାହେଇଛି ସେ ସେମିତି ଲେଖିଛି, ଆପଣ ତାକୁ ଗାଳି କରୁଛନ୍ତି। ଏପଟେ ଲୋକ ରାସ୍ତାରେ ଗାଲରେ ଚଟକଣା ମାରିକିରି, ଚପଲ ବାଡ଼େଇକିରି କହୁଛନ୍ତି ଆଜ୍ଞା ଆମର ଭୁଲ ହେଇଗଲା। ଏ ଭୁଲର ସଂଶୋଧନ ତାହେଲେ କ'ଣ? ନବୀନପଟ୍ଟନାୟକଙ୍କୁ ଫେରାଇ ଅଣା ହେବ କି? ନବୀନ ବାବୁଙ୍କର ବୟସ 80 ପାଖାପାଖି ହେଲାଣି। 80 ବର୍ଷ ବୟସ ପାଖାପାଖି ହେଲା ପରେ ବି ନବୀନ ବାବୁ ବୁଲୁଛନ୍ତି, ଲୋକଙ୍କ ସାଙ୍ଗରେ ଅଛନ୍ତି।
2024 ପୂର୍ବରୁ ନବୀନ ବାବୁଙ୍କୁ ଆଢୁଆଳରେ ରଖାଗଲା। ଯଦି ନବୀନ ବାବୁ ଆଜି ଯେମିତି ରାସ୍ତାରେ ବୁଲୁଛନ୍ତି ସେମିତି ବୁଲିଥାନ୍ତେ, ତାହେଲେ ଲୋକଙ୍କର ବି ଭୁଲ ହେଇନଥାନ୍ତା। ତ କେଉଁଠି ନା କେଉଁଠି ତ ନବୀନ ବାବୁଙ୍କର ବି ଭୁଲ ହେଇଛି, କେଉଁଠି ନା କେଉଁଠି ବିଜେଡ଼ିର ମଧ୍ୟ ଭୁଲ ହେଇଛି ଯେ 2024 ପୂର୍ବରୁ ମାତ୍ରାଧିକ ଆତ୍ମବିଶ୍ୱାସ ବିଜେଡ଼ିକୁ ଅସୁବିଧାରେ ପକାଇଛି। ତେବେ ଆଜି ବିଜେଡ଼ି ଅସୁବିଧାରେ ପଡ଼ିବା କି ନବୀନ ବାବୁ ଭୁଲ କରିବା, ସେଇଟା ଯେତିକି ବଡ଼ କଥା ନୁହଁ, ବଡ଼ କଥା ହେଉଛି ଓଡ଼ିଶାବାସୀ ନିଜ ଭୁଲକୁ ହୃଦୟଙ୍ଗମ କରି ନିଜ ଗାଲରେ ନିଜେ ଚଟକଣା ମାରିବା। ଲୋକେ ଏତେ ମାତ୍ରାରେ ହତାଶ ହେଇକରି ଅଛନ୍ତି, ଲୋକେ ଏତେ ମାତ୍ରାରେ ପଶ୍ଚାତାପ କରୁଛନ୍ତି ଯେ ସେମାନଙ୍କୁ କିଛି ବାଟ ଦିଶୁନାହିଁ, ସେମାନେ ଜାଣିପାରୁନାହାନ୍ତି କ'ଣ କରିବେ। ଖୋଦ୍ ବିଜେପି କର୍ମୀମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କ ଦଳ ଶାସନ ଆସିଲାଣି, କାରଣ 2 ବର୍ଷ ହେଲାଣି ତାଙ୍କର ନେତା ଏବଂ କର୍ମୀମାନଙ୍କର ଆଖିରେ ପାଣି ମରିଗଲାଣି, ତାଙ୍କୁ ସରକାରର ଗଳିରେ ପଶିବାକୁ ସୁଯୋଗ ମିଳୁନି। ମୋହନ ମାଝୀ ସରକାରଙ୍କର ଗଳି ଗୋଟେ ଅନ୍ଧ ଗଳି ହେଇଯାଇଛି। ସେ ଅନ୍ଧ ଗଳିକୁ କେବଳ ଯେଉଁମାନେ ପୁରୁଣା ବିଜେଡ଼ିର ମୂଷା ଥିଲେ, ପୁରୁଣା ବିଜେଡ଼ି ଠିକାଦାର, ସପ୍ଲାୟର ଏବଂ ଟାଉଟର, ଏମାନଙ୍କର ପ୍ରବେଶ ଅଛି, କିନ୍ତୁ ବିଜେପି ନେତାଙ୍କର ପ୍ରବେଶ ନାହିଁ। ତେଣୁ ଭୁଲ ହେଇଗଲା ବୋଲିକିରି ଖାଲି ଓଡ଼ିଶାର ସାଧାରଣ ଜନତା କହୁନାହାନ୍ତି, ଖୋଦ୍ ଭାରତୀୟ ଜନତା ପାର୍ଟି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଗୋପନରେ କହିବା ଆରମ୍ଭ କଲେଣି, ଆଜ୍ଞା ଭୁଲ ହେଇଗଲା, ଆଜ୍ଞା ଭୁଲ ହେଇଗଲା। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।